ନା, ଏଠି ବିଜୁ ଜନତା ଦଳ ଭିତରେ ଅନ୍ତକନ୍ଦଳ ଅଛି, ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳର କେହି ମୁରବୀ ନାହାନ୍ତି। ଆଜ୍ଞା, ଆପଣମାନେ ସେଇ ନା ଯିଏ ଦିନେ କହୁଥିଲେ ନବୀନ ପଟ୍ଟନାୟକ ହାରିଗଲା ପରେ ଦଳର କ'ଣ ହେବ? ଆପଣ ଦେଖିଲେ, ମୋ ନେତା ହେଲେ ଏଇଭଳି ନେତା, ମୋ ନେତା ହେଲେ ଏଇଭଳି ନେତା, ଜଣଙ୍କର ଦୁଃଖ କଷ୍ଟ ହରନ୍ତି। ଯେତେବେଳେ ସିଏ ଜିତିକି ଥିଲେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ସେତେବେଳେ ମଧ୍ୟ ଲୋକ ତା ଦୁଃଖ ଜଣାଇବାକୁ ଯାଉଥିଲା। ଆଜି ମଧ୍ୟ ସିଏ ହାରିଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି, ଆଜି ମଧ୍ୟ ଲୋକଟେ ତାର କଷ୍ଟ ଦୁଃଖ କହିବାକୁ, ତାର ମାନେ ଇଏ କାହାର କିଏ କାହାର ମୃତ୍ୟୁ ହେଇଛି, କାହାର ଇଏ କଥା ବ୍ୟଥା କହିବା ପାଇଁ ସିଏ ଆଜି ମୋ ନେତା ପାଖକୁ ଦୌଡ଼ି ଯାଉଛି। ଇଏ ହେଉଛି ନେତା, ଇଏ ହେଉଛି ନେତା, ଇଏ ହେଉଛି ମାନେ ଗୋଟେ ମୁଁ ତ ଆଶ୍ଚର୍ଯ୍ୟ, ଗୋଟେ ମାନେ କେତେ ସମବେଦନା ଗୋଟେ ଲୋକ ପାଖରେ ଅଛି, ଲୋକଙ୍କର ଭଲ ପାଇବା ଗୋଟେ ଲୋକ ପାଖରେ କେମିତି ଅଛି। ଆଜି ଲୋକ ଯାଇକିନା କହୁଛନ୍ତି ଯେ ନବୀନ ପଟ୍ଟନାୟକ କହୁଛନ୍ତି, ମାନେ ଆଜି ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ମାନେ କ'ଣ କହନ୍ତି ଯେଉଁ ଆପଣ ତ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖୁଥିବେ, ସୋସିଆଲ ମିଡ଼ିଆ ଦେଖନ୍ତୁ, ସବୁ ଦେଖିପାରୁଥିବେ। ଆଜି ମଧ୍ୟ ଲୋକ କହୁଛନ୍ତି, ସାର୍, ଆମର ଭୁଲ ହେଇଯାଇଛି, ସାର୍, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କ ଭଳି ଲୋକକୁ ଚିହ୍ନି ପାରିଲୁନୁ। ନବୀନ ନିବାସରେ ବି ମଧ୍ୟ ସେଇ କଥା କହୁଛନ୍ତି, ସରି ସାର୍, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆଜି ମଧ୍ୟ ଲୋକଙ୍କର ସେ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି। ଆଉ ନବୀନ ପଟ୍ଟନାୟକ ହିଁ ପ୍ରକୃତ ପକ୍ଷେ ଜଣେ ଲୋକ ଯିଏ ଜଣେ ଦରଦୀ, ଯିଏ ଜଣେ ଚାଷୀ କଥା ବୁଝେ, ଜଣେ ଛୋଟ ପିଲା କଥା ବୁଝେ, ଜଣେ ମାଆର ବ୍ୟଥା ବୁଝେ, ଜଣେ ଛୋଟ ଜଣେ ପାଠ ପଢ଼ୁଥିବା ପିଲାଙ୍କର ଭାଇମାନଙ୍କ କଥା ବୁଝେ, ଜଣେ ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ କଥା ବୁଝେ। ଆରେ ସିଏ ହେଲେ ସେଇ ନବୀନ ପଟ୍ଟନାୟକ ଯେ ତୀର୍ଥଯାତ୍ରୀ ଟ୍ରେନ୍ କରିକି ବୁଢ଼ା ବୁଢ଼ୀ ଦିନେ ବାପା ମାଆଙ୍କୁ ଯେମିତି ଲୋକ ତୀର୍ଥ ପଠାନ୍ତିନି, ମୋ ନେତା ତାଙ୍କୁ ତୀର୍ଥ ମଧ୍ୟ ପଠାଉଥିଲେ। ମା ପେଟରୁ ଆରମ୍ଭ କରି ମଶାଣି ଯାଏଁ, ମମତାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ, ଯିଏ ସେ ଯୋଜନା କରିଥିଲେ ସିଏ ହେଲେ ମୋର ନେତା। ଆଉ ଆଜି ଆପଣ କ'ଣ କରୁଛନ୍ତି? ମୋ ନେତା ଯାହାକୁ କରିଥିଲେ, ଆପଣ କେବଳ ଆଉ କେବଳ ତାକୁ ରଙ୍ଗ ଦେଇକିନା ଆଣିକିନା ଏଠି ପ୍ରବାସୀ ସମ୍ମିଳନୀ କରୁଛନ୍ତି, ପ୍ରବାସୀ ଭାରତୀୟମାନଙ୍କୁ ଦେଖାଉଛନ୍ତି। ଆପଣ କରିଛନ୍ତି କ'ଣ ମ? ଆପଣ ଏ 7 ମାସ ଭିତରେ କରିଛନ୍ତି କ'ଣ? ମୁଁ ଲୋକ ଆପଣଙ୍କୁ କହୁଛନ୍ତି 7 ମାସ ଠିକ୍ ଅଛି, ଓଡ଼ିଶାରେ 7 ମାସର ଡବଲ ଇଞ୍ଜିନ୍ ସରକାର, କିନ୍ତୁ 14 ବର୍ଷ ହେଲାଣି ପରା ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, 9 ବର୍ଷ ପରେ ଆପଣ ଆମ ସାଙ୍ଗରେ ମିଶିକି ଥିଲେ, ତଥାପି ମଧ୍ୟ ଆଜି ଆପଣ ମାଟି ମୁଠୁଳାଟେ କେଉଁଠି ପକେଇ ପାରିଲେନି, କିଛି କରିପାରିଲେନି। ଯାହା ନବୀନ ପଟ୍ଟନାୟକଙ୍କର କାମ ସେଇଆକୁ ଆପଣ ଦେଖିବାକୁ ବସିଛନ୍ତି, ସେତିକି ଦେଖେଇବେ। ଆଉ ଆପଣ କ'ଣ କରିଛନ୍ତି? ଯେତେବେଳେ ପ୍ରବାସୀ ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଥିଲେ, ମାନେ ବାଣୀବିହାର ଛକ, ରସୁଲଗଡ଼ ବାଣୀବିହାର ଭିତରେ ସହଦେବ ନାୟକକୁ ହାଣିଦେଲେ, ମାନେ ଦିବାଲୋକରେ ହାଣିଦେଲେ। ଆଉ ତାପରେ କ'ଣ କରିଛନ୍ତି ଦେଖନ୍ତୁ, ମାନେ ଏଠି ବାଣୀବିହାର କରରେ ହଜାର ହଜାର ଶହ ଶହ ଦୋକାନ ଘର ଭାଙ୍ଗି ଦେଇକି ପେଟକୁ ଲାତ ମାରିଲେ। ଯେଉଁ କହନ୍ତି କେତେ ଦିନଠାରୁ କିଏ 40 ବର୍ଷ 50 ବର୍ଷ ହେଲାଣି ଚା ଦୋକାନ ଟିକେ, କିଏ ଗୁପଚୁପ ଦୋକାନ ଟିକେ, କିଏ ଜଳଖିଆ ଦୋକାନ ଟିକେ, କିଏ ପେପର ଦୋକାନ ଟିକେ କରି ବସିଥିଲା, କିଏ ମାନେ ବାରିକ ଦୋକାନଟେ ସେଲୁନଟେ କରି ବସିଥିଲା, ଆପଣ ସମସ୍ତଙ୍କ ପେଟରେ ଲାତ ମାରିଦେଲେ, କାହାକୁ ଛାଡ଼ିଲେନି। 15 ଦିନରେ ପାଖାପାଖି 15ଟି ଚାଷୀ ମରିଗଲେଣି। ଲାଜ ଲାଗୁନି ଆପଣଙ୍କୁ? ଆଳୁ ପାତ୍ର ଆପଣ ଯାଉଛନ୍ତି କ'ଣ କରିବା ଲାଗି ନା ଆପଣ ଯାଉଛନ୍ତି ଇଏ କରିବା ପାଇଁ, FAQ ମାନ ଦେଖିବା ପାଇଁ? କି FAQ ମାନ? ଚାଷୀର ଧାନ ଅଛି, ତାର ରଙ୍ଗ ଅଛି, ଆପଣ FAQ ଦେଖିବାକୁ ଯାଉଛନ୍ତି? ସେ ଲାଜ ଲାଗୁନି ଟିକେ? ଆହୁରି ମଧ୍ୟ ଖରାପ ଲାଗୁନି? ଶୀତ ଦିନରେ ଶହ ଶହ ଘର ଭାଙ୍ଗିଦେଲେ ଆପଣ, ଶହ ଶହ 300 ପାଖାପାଖି ଘର ଭାଙ୍ଗିଦେଲେ ଆପଣ। ବୁଢ଼ୀ ଲୋକ ଯିଏ, ଯେଉଁମାନେ ଯେଉଁ ବୁଢ଼ୀ ଲୋକମାନେ, ଜଣେ ବୋହୂ କହୁଛି ମୋର 100 ବର୍ଷ ପାଖାପାଖିର ଶାଶୁ ମାଟି ଘରେ ଅଛି, ସେ ଘରୁ ସେ ବାହାରିନି, ଆପଣ ତା ଘର ଭାଙ୍ଗିଦେଲେ। ଆଁ ମୁଁ ସେଇଥିପାଇଁ କହେ, ତମେ କେବଳ ହେଲ ଅଭିନୟ, ଅଭିନୟର ସରକାର, ଅଭିନୟ ଯାତ୍ରା ପାର୍ଟି, ବୁଝିଲେ? ମୁଁ ସେଇଥିପାଇଁ କହେ ଆପଣ ହେଲେ ଭାରତୀୟ ଯାତ୍ରା ପାର୍ଟି, ଅଭିନୟ ଭଲ ଶିଖିଛନ୍ତି। ଏଇଠି ପ୍ରଧାନମନ୍ତ୍ରୀ ଆସିବେ, କ'ଣ କରିବେ? ଲୋକଙ୍କ ଆଗରେ ଷ୍ଟେଜ୍ ଉପରେ ବୁଢ଼ୀମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବେ। ଧିକ୍ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା, ଧିକ୍ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବ। ହଇ ଆଉ ମୋହନ ମାଝୀ ମହୋଦୟ, ଆପଣ ବି ପାଦ ଛୁଇଁ ମୁଣ୍ଡିଆ ମାରୁଥିଲେ କାର୍ତ୍ତିକ ହବିଷରେ, କିନ୍ତୁ ଆପଣଙ୍କ ସରକାର ନା ସେ ବୁଢ଼ୀ ଲୋକଙ୍କ ହବିଷରେ କ'ଣ କରିଥିଲା ଆପଣ ଜାଣିଛନ୍ତି ନା? ଗେଟ୍ ବାହାରେ ଶୋଇ ଦେଇଥିଲା ଶୀତ ରାତିରେ। ଆଉ ଆପଣଙ୍କ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଡ଼ ଛୁଇଁ ମୁଣ୍ଡିଆ ମାରନ୍ତି, କିନ୍ତୁ ଆପଣ ସେଇ ବୁଢ଼ୀ ଲୋକମାନେ ଘର ଥିଲାବେଳେ ଆପଣ ବୁଲଡୋଜର ଚଢ଼େଇକି ଘର ଭାଙ୍ଗନ୍ତି। ଆପଣ ହେଲେ ସେଇଭଳି ଗୋଟେ ମାନେ ଦଳ, ଅଭିନୟକାରୀ ଦଳ। ଅଭିନୟ ଛଡ଼ା ଆପଣମାନେ ଆଉ କିଛି ଜାଣିନାହାନ୍ତି, କେବଳ ଅଭିନୟ ଅଭିନୟ ଜାଣିଛନ୍ତି। ସେଇଥିପାଇଁ ମୁଁ କହିଲି ଆଜ୍ଞା, ଇଏ ଯେଉଁ ସରକାର ଅଛି, ଇଏ ସରକାର ମନେ ରଖିଥାନ୍ତୁ, ମାନେ କ'ଣ କହନ୍ତିନି, ଇଏ ମାନେ କ'ଣ କହିଲେ, କେବଳ ଅଭିନୟ କରିବେ, ଅଭିନୟ ବିନା କିଛି ଜାଣିନାହାନ୍ତି। ଆକାମାନଙ୍କୁ ଚାନ୍ଦା ଦେବେ, ଆକାମାନଙ୍କୁ ଚାନ୍ଦା ଦେଇ ଆକାମାନଙ୍କଠୁ ଚାନ୍ଦା ନେବେ, ଆକାମାନଙ୍କଠୁ ଚାନ୍ଦା ନେଇକି ଧନ୍ଦା ଦେବେ। ଏତିକି ଭିତରେ ଏମାନେ ସୀମିତ ରହିଯାଇଛନ୍ତି। ଏମାନେ ଆଉ କିଛି ଜାଣନ୍ତିନି। ଏମାନଙ୍କର ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ମୁଁ କହିଲି ନା, ସାଧାରଣ ଲୋକ ଏଠି ମରିବେ। ଏଠି ଦଳୀୟ ନେତା ଆଉ ଦଳୀୟ କର୍ମୀ ଏମାନେ କେବଳ ବଞ୍ଚିବେ, ଏମାନେ କେବଳ ରହିବେ। ଆଉ ଆଙ୍କର ଏମାନେ ଚାହୁଁନାହାନ୍ତି ଯେ ଏଠି ସାଧାରଣ ଲୋକଟେ କେଉଁଠି ରହୁ ବୋଲିକି। କଡ଼ା ମାନେ ମନେ ରଖିଥାନ୍ତୁ, ସାଧାରଣ ଲୋକମାନେ ନା ଆଙ୍କ ପାଇଁ ପୋକ ମାଛି ସାଙ୍ଗେ ସମାନ। ସେଇଥିପାଇଁ ତ ମୁଁ କହିଲି, ଯେଉଁ ଗୋଟେ ବଙ୍ଗାଳୀରେ ଗୋଟେ ଢଗ ଅଛି ଯେ ନରୋତ୍ତମ ଦାସ କହେ କୋନ ସାଲା ଭାଲୋ ନାଏ। ଏ ଦଳ ହେଉଛି ସେଇଭଳିଆ ଦଳ। ଯେମିତି ବଙ୍ଗାଳୀରେ, ମୁଁ ଆଉ ଥରେ କହିଦେଉଛି, ବଙ୍ଗାଳୀରେ ଗୋଟେ ଢଗ ଅଛି, ନରୋତ୍ତମ ଦାସ କହେ କୋନ ସାଲେ ଭଲ ଭାଲୋ ନାଏ। ସେମିତିଆ କଥା, ଏ ଦଳଟା ହିଁ ସେଇଭଳିଆ ଦଳ। ଏ ଦଳଠାରୁ କିଛି ଆଶା କରିବେ ନାହିଁ। ଦରଦୀ ଲୋକ ଏଠି କେହି ମାନେ କହିଲା ଭଳିଆ ଏଠି ନାହିଁ। ଏଠି ଜଣେ ମଧ୍ୟ ଦରଦୀ ଲୋକ ନାହିଁ ଭାରତୀୟ ଜନତା ପାର୍ଟିରେ। ସବୁ ଯାକ ଅସୁରିକ ପ୍ରବୃତ୍ତିର ଲୋକ ଅଛନ୍ତି। ଯେତେ ଯାକ କହନ୍ତିନି, ମାନେ ସବୁ ଯାକ ହେଉଛନ୍ତି ଅସୁରିକ ପ୍ରବୃତ୍ତିର ଲୋକ। ଏମାନଙ୍କ ଠାରୁ ଆପଣ ଆଉ କିଛି ଅଧିକା ଆଶା କରିପାରିବେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।